ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇ ଯାଇପାରିବନି। ଆପଣମାନଙ୍କୁ ନମସ୍କାର, ମୁଁ ମାନସ ଘଡ଼ାଇ, ଆପଣଙ୍କର ମୋଟିଭେସନର ମନୋରଞ୍ଜନ, ସମସ୍ତଙ୍କର ମନୋବଳ ଦୃଢ଼ ରଖିବ, ସାରା ଜୀବନ ନିଶ୍ଚିତରେ ବା ଖୁସିରେ ରହିବାର ମାର୍ଗ ଫିଟେଇ ଦେବ। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଦୟାକରି ଅଧାରୁ ଛାଡ଼ନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଯଦି ବହୁତ ବହୁତ ମାତ୍ରାରେ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଯଦି ଅନ୍ୟ କାହା ଜୀବନରେ ମଧ୍ୟ ସକାରାତ୍ମକତା ବା ଖୁସି ଭରାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଖିରେ ଲୁହ ସେଇ ଲୋକ ଆଗରେ ବାହାର କରନ୍ତୁ ଯିଏ ଆପଣଙ୍କ ଲୁହର ମହତ୍ତ୍ୱକୁ ବୁଝିବେ ଏବଂ ସମ୍ପର୍କ ସେଇ ଲୋକ ସହିତ ରଖନ୍ତୁ ଯିଏ ସମ୍ପର୍କର ନିବିଡ଼ତାକୁ ବୁଝିବେ। ମଣିଷ ଘର ବଦଳି ଦିଏ, ସ୍ଥାନ ବଦଳି ଦିଏ, ସମ୍ପର୍କ ବଦଳି ଦିଏ, ସାଙ୍ଗ ବଦଳି ଦିଏ, କିନ୍ତୁ ତଥାପି ସେ ଚିନ୍ତିତ ବା ଦୁଃଖୀ ରୁହେ। କାରଣ କ'ଣ? ସେ ନିଜକୁ ବଦଳି ପାରିବନି। କଷ୍ଟ ତାକୁ କହନ୍ତି ଯାହାକୁ ଲୁଚେଇ ଦିଆଯାଏ, କିନ୍ତୁ ଯାହା ଦେଖାଯାଏ ତାକୁ ନାଟକ କହନ୍ତି। ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ମଧ୍ୟ ଦେଖନ୍ତିନି। କିନ୍ତୁ ଅନ୍ୟପଟେ ଆମେ ଯିଏ ସମସ୍ତଙ୍କ ଦୁଃଖରେ ଭାଗିଦାର ହେଇ ନିଜକୁ ବି ଦେଖନ୍ତିନି, ସେଭଳି ଲୋକ କେବେ କାହାର ନିଜର ହୁଅନ୍ତିନି, ଯିଏ ପୋଷାକ ଭଳି ସମ୍ପର୍କ ବଦଳିଥାନ୍ତି। ସମ୍ପର୍କ ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି କ'ଣ? ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, କିନ୍ତୁ ଲୁହିବାକୁ ନୁହେଁ। ବଡ଼ ଆଶ୍ଚର୍ଯ୍ୟର କଥା, ପଇସା ମଣିଷକୁ ଉପରକୁ ନେଇପାରେ, କିନ୍ତୁ ମଣିଷ ପଇସାକୁ ଉପରକୁ ନେଇ ଯାଇପାରିବନି। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି। ଶାନ୍ତ ହେବା ପରେ ହିଁ ଜଣାପଡ଼େ କ୍ଷତି କେତେ ହୋଇଛି। ଟଙ୍କା ପଇସା ମଣିଷକୁ ଏତେ ଚେଞ୍ଜ କରିଦିଅନ୍ତି କି ସେମାନଙ୍କର ମଣିଷ ପଣିଆ ବି ମଧ୍ୟ ଭୁଲିଯାଏ, ବ୍ୟବହାର ଭୁଲିଯାଏ, ଚାଲିଚଳନ ଭୁଲିଯାଏ। ସେମାନେ ପଇସାକୁ ଏତେ ମହତ୍ଵ ବୋଲି ଭାବିନିଏ। କାହିଁକି ନା ସ୍ୱାର୍ଥପର ମଣିଷ ହିଁ ସବୁଠାରୁ ଭଲ ହୋଇଥାନ୍ତି, ଯିଏ ନିଜ ସ୍ୱାର୍ଥ ଛଡ଼ା ଆଉ କାହାକୁ ମଧ୍ୟ ଦେଖନ୍ତିନି। କିନ୍ତୁ ଅନ୍ୟପଟେ ଆମେ ଯିଏ ସମସ୍ତଙ୍କ ଦୁଃଖରେ ଭାଗିଦାରୀ ହେଇ ନିଜକୁ ବି ଦେଖନ୍ତିନି। ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ ଏବଂ ଯଦି ବହୁତ ବହୁତ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ।